ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ବୈଦେଶ୍ୱର, ଯେଉଁଟା କଟକରୁ 16 କିଲୋମିଟର। ତାପରେ ବୈଦେଶ୍ୱର ଯିବୁ ଡମଡମଣି।
କଟକରୁ ବୈଦେଶ୍ୱର।
ହଁ, କଟକରୁ ବୈଦେଶ୍ୱର ହେଉଛି 16 କିଲୋମିଟର। ତାପରେ ବୈଦେଶ୍ୱରରୁ ଯିବୁ ଡମଡମଣି। ଡମଡମଣି ସେଇଠି ହେଉଛି 12 କିଲୋମିଟର। ଟୋଟାଲ୍ 26 କିଲୋମିଟର ସାଇକେଲିଂ କରିବୁ।
ଚାଲନ୍ତୁ, ବିନା ନ ଡେରି କରି ଷ୍ଟାର୍ଟ କରିଦବା। ହରି ବୋଲ।
ତ ଆଜିର ଜର୍ଣ୍ଣି ଆମର ଷ୍ଟାର୍ଟ ହେଉଛି କଟକ ରାଣୀହାଟରୁ। ଏ ଦେଖୁଥିବେ ରାଣୀହାଟର କ୍ଲକ୍ ଟାୱାର। ଏବେ ଆମେ ଜୋବ୍ରାରେ ହେଇଗଲୁଣି। ଜୋବ୍ରା ବ୍ୟାରେଜ ଉପରେ ଯାଉଛୁ ଏଇନା। ଆଉ ଇଏ ହେଉଛି ମହାନଦୀ।
15 minutes later.
ତ ଏବେ ଆମେ ହେଇଗଲୁଣି ବିରୁବା ଉପରେ। ଏବେ ତ ହେଇଗଲାଣି ଟାଇମ୍ 6ଟା 28। ତ ଏବେ ଆମେ ଚୌଦ୍ୱାରରୁ ଚାରିବାଟିଆକୁ ଯେଉଁ ରାସ୍ତାଟା ଅଛି, ଏଇ ରୋଡ଼ରେ ଯିବୁ ନା।
11 minutes later.
ତ ଏବେ ଆମେ ଅଛୁ ବିରାଟ ବଜାର ଚାରବାଟିଆ ଛକ। ଏଇଠୁ ଆଉ ଡମଡମଣି ରହିଲା 15 କିଲୋମିଟର। ତ ଭାଇମାନେ, ଏବାଟେ ଗଲେ ଡମଡମଣି, ଏବାଟେ ହେଉଛି ବୈଦେଶ୍ୱର ମନ୍ଦିର। ଆମେ ଆଗରୁ କହିଥିଲୁ, ଫାଷ୍ଟ ଯିବୁ ବୈଦେଶ୍ୱର ମନ୍ଦିର, ତାପରେ ଯିବୁ ଡମଡମଣି। ଏପଟେ ମଝିରେ ଗୋଟେ ବଡ଼ ନନ୍ଦୀ ମହାରାଜଙ୍କ ମୂର୍ତ୍ତି ଅଛି, ଆଉ ଗୋଟେ ଶିବଲିଙ୍ଗ ବି ଅଛି ଏଇଠି। ତ ମନ୍ଦିର ଭିତରକୁ ଏଣ୍ଟ୍ରି କରୁ କରୁ ଫାଷ୍ଟ ପଡ଼ିବ ଗଣେଶ ମନ୍ଦିର, ତାପରେ ସେକେଣ୍ଡ ହନୁମାନ ମନ୍ଦିର। ଏଇଠି ଗୋଟିଏ କୂଅ ଅଛି। ଏ କୂଅ ପାଣି କ'ଣ ଏଇଟା?
କୂଅ ପାଣି ପିଇଲେ ସବୁ ପ୍ରକାର ପେଟ ସମସ୍ୟା ଆଉ ଅସୁସ୍ଥତା ଦୂର ହୁଏ। ଏଇ କୂଅ ପାଣିଟା ଯାଇକିରି ପୋଖରୀକୁ ଲାଗିଛି।
ଏଇ ବାଟଟା ହେଉଛି ସେଇଠି।
ଆଉ ଏଇ ପୋଖରୀରେ ବି ଗାଧେଇଲେ ସମସ୍ତ ପ୍ରକାର ରୋଗ ବ୍ୟାଧି କମେ।
ପୋଖରୀରେ ବି ବହୁତ ମାଛ ଅଛି, ରଙ୍ଗୀନ ମାଛ। ଏଇ ଦେଖିପାରୁଥିବେ।
2,000 years later.
ତ ଏବେ ଆମେ ଚାଲିଲୁ ଡମଡମଣି, ଦେଖିବା କେତେବେଳେ ପହଞ୍ଚୁଛେ। ତ ଏବେ ଯାଇକି ଆମେ ପୁରା ଡମଡମଣି ପାଖରେ ହେଇଗଲୁ। ଏବାଟେ ଗଲେ ଡମଡମଣି। ତ ଆମେ ଏବେ ଡମଡମଣି ପହଞ୍ଚିଗଲୁଣି। ଇଏ ହେଉଛି ମା ଡମଡମଣିଙ୍କ ମନ୍ଦିର।
ବଢ଼ିଆ ଜାଗା ହେଇଛି। ଆମେ ତ କେବେ ଆସିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ। ଆଉ ମସ୍ତ ଜାଗା ପୁରା। ସେଠି ସବୁ ତଳେ ଭୋଜି ଫୋଜି ଚାଲିଛି। ତ ଭାଇମାନେ, ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ ଘରକୁ। ଆଉ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ସକାଳ 6ଟା, ଆଉ ଜର୍ଣ୍ଣି ଏଣ୍ଡ ହେଲା ସକାଳ 9ଟା। ମାନେ ଟୋଟାଲ୍ ସକାଳୁ ସକାଳୁ ଖେଳ ଖତମ, ଏଇଆ ଆଉ କ'ଣ। ହଉ, ଆମେ ଯାଉଛୁ ଏବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରିଦେବେ। ଆଉ କ'ଣ, ଏତିକି ଆଉ।